ଗୁପ୍ତେଶ୍ୱର ଦର୍ଶନ କରିକି ଆସିଲେ, ପୃଥିବୀ ବିଖ୍ୟାତ ଗୁପ୍ତେଶ୍ୱର। ବୋରିଗୁମା ଗଲେ, ବାସ୍କେଟବଲ ଖେଳିଲେ। ପାଣ୍ଡିଆନ ବାବୁ ଯେତେବେଳେ ବାସ୍କେଟବଲ ଖେଳୁଛନ୍ତି, ମୋତେ ଲାଗୁଛି ଏ ପେପର ମିଲ୍ର ଜୀବନ ଉପରେ ବାସ୍କେଟବଲ ଖେଳୁଛନ୍ତି। ଏ ପେପର ମିଲ୍ ଯେଉଁ ମୃତ ଶ୍ରମିକ, ତାଙ୍କ ବିଧବା ପତ୍ନୀ, ତାଙ୍କ ପିଲା ଉପରେ ବାସ୍କେଟବଲ ଖେଳୁଛନ୍ତି, ତାଙ୍କ ଛାତି ଉପରେ ବାସ୍କେଟବଲ ଖେଳୁଛନ୍ତି। ମୁଁ ସିଧାସଳଖ ନବୀନ ପଟ୍ଟନାୟକ ଆଜି ପ୍ରଶ୍ନ କରୁଛି, କୋରାପୁଟ ଜିଲ୍ଲା ଓଡ଼ିଶାରେ ଯାଉଛି କି ନାହିଁ? ମୁଁ ସିଧାସଳଖ ଆଜି ନବୀନ ପଟ୍ଟନାୟକ ଆମ ନେତା, ଖାଲି ସେ ବିଜୁ ଜନତା ଦଳର ନେତା, ମୁଖ୍ୟମନ୍ତ୍ରୀ ନୁହନ୍ତି, ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ପ୍ରଶ୍ନ କରୁଛି, କୋରାପୁଟ ଜିଲ୍ଲା ଓଡ଼ିଶା ରାଜ୍ୟରେ ଯାଉଛି କି ନାହିଁ? ନମ୍ବର 1। ନମ୍ବର 2, ପେପର ମିଲ୍ ଗୋଟେ ଜୟପୁରରେ ଅଛି, ତାହା ବନ୍ଦ ହେଇଛି। ତାର 36 କର୍ମଚାରୀ ମରି ହଜି ଗଲେଣି, ତାଙ୍କ ସ୍ତ୍ରୀ ବିଧବା ହେଇଗଲେଣି। ଅଲରେଡ଼ି 2 ଜଣ ବିଶାଖାପାଟଣାରେ ପ୍ୟାରାଲାଇଜ୍ ହେଇକରି ପଡ଼ିଛନ୍ତି। ସେମାନେ ନାଇଁ ନଥିବା ହଇରାଣ ହେଲେଣି। ନା ତାଙ୍କୁ ଗ୍ରାଚୁଏଟ୍, ନା ତାଙ୍କୁ ପେନସନ୍, ନା ପେପର ମିଲ୍ କର୍ମଚାରୀମାନଙ୍କର ଦରମା। କ'ଣ ପେପର ମିଲ୍ ମ୍ୟାନେଜମେଣ୍ଟ କ'ଣ ନବୀନ ପଟ୍ଟନାୟକଠୁ ବଡ଼ ନା ମୁଖ୍ୟମନ୍ତ୍ରୀରୁ ବଡ଼? ମୁଖ୍ୟମନ୍ତ୍ରୀ ଆହ୍ୱାନ କାହିଁକି ଦେଉନାହାନ୍ତି ମ୍ୟାନେଜମେଣ୍ଟକୁ? ତାକୁ ୱାର୍ଣ୍ଣିଂ କାହିଁକି ଦେଉନାହାନ୍ତି ଯେ ଆସିକି ତୁ ପେପର ମିଲ୍ ଚଲା? ଚାଲନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକିରି ଯିବା ଚାଲନ୍ତୁ। ତାରା ପ୍ରସାଦ ବାହିନୀପତିଙ୍କୁ ମୁଁ ପଚାରୁଛି, ରବିନାରାୟଣ ନନ୍ଦଙ୍କୁ ମୁଁ ପଚାରୁଛି, ଗୌତମ ସାଆନ୍ତରାଙ୍କୁ ମୁଁ ପଚାରୁଛି, ମୋ ନେତା ଯୁଧିଷ୍ଠିର ରାଉଳ ହୁଅନ୍ତୁ, ପ୍ରମୋଦ କୁମାର ମହାନ୍ତ ହେଉଛି, ମୁଁ ନିଜେ ସତ୍ୟବ୍ରତ ନନ୍ଦ। ଚାଲନ୍ତୁ ଗୋଟେ ମିଳିତ ହେଇକିରି ଯିବା ନବୀନ ପଟ୍ଟନାୟକ ପାଖକୁ। ନବୀନ ପଟ୍ଟନାୟକ ପାଖକୁ ଯାଇକିରି ଆମେ ଗୋଟେ ସମାଧାନର ବାଟ କରିବା। କ'ଣ ସିଏମ୍ ସମାଧାନ କରିପାରିବେ ନାହିଁ? ଆଶ୍ଚର୍ଯ୍ୟ ଲାଗୁଛି, ଏ ଘୃଣ୍ୟ ରାଜନୀତିରେ ପେପର ମିଲ୍ ଘୃଣ୍ୟ ରାଜନୀତି ଭିତରେ ପେଶି ହେଇଯାଉଛି।
ତାହେଲେ ଆପଣ ସିଧାସଳଖ ଆରୋପ କରୁଛନ୍ତି ରାଜନେତା ଯେତିକି ଅଛନ୍ତି ସେମାନଙ୍କ ଚକ୍ର ସ୍ଥାଣୁତା, ଅପାରଗତା, ସେମାନଙ୍କର ଅବହେଳା ଯୋଗୁଁ ଆଜି ପେପର ମିଲ୍ ସମ୍ପୂର୍ଣ୍ଣ ଭାବେ ଚାଲିପାରୁନାହିଁ।
ଜୟପୁର କୋରାପୁଟ ଜିଲ୍ଲାର ସମସ୍ତ ରାଜନେତା, କୋରାପୁଟ ଜିଲ୍ଲାର ଯେଉଁ ଦଳରେ ହୁଅନ୍ତୁ, ସମସ୍ତ ରାଜନେତା ଆର ଦାୟୀ, ଇନକ୍ଲୁଡ଼ିଂ ମୁଁ। ମୁଁ ବି ଦାୟିତ୍ୱ ନେବି, ମୁଁ ରାଜନୀତି କରୁଛି ଜୟପୁରରେ। ତା ସାଙ୍ଗରେ ଏମାନଙ୍କର ଇଚ୍ଛା ଶକ୍ତିର ଅଭାବ, ଇଚ୍ଛା ଶକ୍ତିର ଅଭାବ। ଏମାନେ ମଡ଼ ଉପରେ, ଲୋକଙ୍କ ଇମୋସନ୍ ଉପରେ ଆଙ୍କର କିଛି ଫରକ ପଡ଼ୁନି। ଏମାନେ ଖାଲି ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ତା ସମୟରେ ଚାଲିଥିଲା, ଆ ସମୟରେ ବନ୍ଦ ହେଇଗଲା, ଦୁଇଟା ସମୟରେ ବନ୍ଦ ହେଲେ ଇଏ ଜିତିବ, ସିଏ ହେଇଗଲେ ଇଏ ହାରିବ, ଏ ଭିତରେ ଚଳିବ ନା ଆଜ୍ଞା। ଚାଲନ୍ତୁ ସର୍ବଦଳୀୟ ମିଟିଂ କମିଟି ଗୋଟେ କରିବା, ଯିବା ନବୀନ ପଟ୍ଟନାୟକ ପାଖକୁ। ସେ ମ୍ୟାନେଜମେଣ୍ଟ କେଡ଼େ ବଡ଼ ଲୋକ ମୁଁ ଦେଖିବି, କେମିତି ପେପର ମିଲ୍ ଆମର ଚାଲିବ ନାହିଁ। ଏ ହକ୍, ପେପର ମିଲ୍ର ହକ୍ ଅଧିକାର ରୋଜି ରୋଟି ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସତ୍ୟବ୍ରତ ନନ୍ଦ ଆଜୀବନ ଲଢ଼ୁଥିବ। ରାଜରାସ୍ତାରେ ବନ୍ଦ ହେବ। ଆଗାମୀ ଦିନରେ ଯଦି ଚାଲିବନି, ଆମେ ଚେତାବନୀ ଦେଇଦେଉଛୁ, ସାରା ଓଡ଼ିଶାରେ ଆମେ ଆନ୍ଦୋଳନ କରିବୁ। ଜେଲରେ ମଧ୍ୟ ଜାଗା ହେବନି, ଆପଣ ଜେଲରେ ରଖିପାରିବେନି, ପୋଲିସରେ ଭୟ ମଧ୍ୟ ଦେଖାଇ ପାରିବେନି। ଆପଣ କୋରାପୁଟ ଜିଲ୍ଲା ଆଦିବାସୀ ଅଞ୍ଚଳ ବୋଲିକି ଆପଣ ଲାଇଟ୍ ନିଅନ୍ତୁ ନାହିଁ, କେଜେଲ ନିଅନ୍ତୁ ନାହିଁ। ଏଠି ମରି ହଜି ଗଲେଣି ଲୋକ, ଏଠି ମରି ହଜି ଗଲେଣି ଲୋକ, ନାହିଁ ନଥିବ ହଇରାଣ ହେଇଗଲେଣି।
ଧନ୍ୟବାଦ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ।
ଧନ୍ୟବାଦ।